କାଲି ସେ ପୁଅ ଘର ଲୋକ ମଧୁକୁ ଦେଖିବା ପାଇଁ ଘରକୁ ଆସୁଛନ୍ତି, ଆଉ ମୁଁ ଚାହୁଁଛି କାଲି ପାର୍ଲର ଯିବା ବାହାନାରେ ମଧୁକୁ ନେଇ ମୁଁ ବାହାରକୁ ଚାଲିଯିବି। ଆଉ ବାକି କଥା ହେଲା, ମୁଁ ତମକୁ ଯେମିତି କହିଛି ତମେ ସେମିତି କାମ କରିକି ସବୁ ସମ୍ଭାଳିବ।
ମଧୁକୁ ତମେ ବାହାରକୁ କାହିଁକି ନେଇକି ଯିବାକୁ ଚାହୁଁଛ? ମଧୁକୁ ଆମେ ଘରେ ରେଡି କରିପାରିବା ନା?
କାରଣ ଅଛି। ଯଦି ମୁଁ ମଧୁକୁ ନେଇକି ବାହାରେ ରହିବି ତାହେଲେ ରୁଦ୍ରଙ୍କର ମୋ ଉପରେ ସନ୍ଦେହ ହେବନି, ନହେଲେ ସେ ଭାବିବେ ଏଗୁଡ଼ା ସବୁ ମୋ ଷଡ଼ଯନ୍ତ୍ର। ଯେମିତି ତମ କାମ ହେଇଯିବ ତାପରେ ତମେ ମୋତେ ଗୋଟେ ସିଗ୍ନାଲ ଦେଇଦେବ, ମୁଁ ମଧୁକୁ ନେଇକି ଚାଲି ଆସିବି। ମୁଁ ଗୋଟେ ବାହାନା କରିବି ଯେ କାର୍ ଖରାପ ହେଇଯାଇଥିଲା। ତାପରେ ସେ ପୁଅର ଘର ଲୋକ ନା ମଧୁକୁ ଦେଖିପାରିବେ, ନା କଥା ଆଗକୁ ବଢ଼ିବ, ନା ଅରୁନ୍ଧତୀ ଆଣ୍ଟିଙ୍କ ପ୍ରସ୍ତାବ ରହିବ। ତାପରେ ଆମେ ଆମ ପ୍ରସ୍ତାବ ପକେଇ ଘର ଲୋକଙ୍କୁ ମନେଇଦେବା।
ଓକେ, କଥାଟା ପୁରାପୁରି ଠିକ୍ ଲାଗୁଛି।
ତାହେଲେ ମୁଁ ଆସୁଛି, କାହିଁକି ନା ରୁଦ୍ର କେତେବେଳେ ବି ଏ ରୁମ୍କୁ ଆସିପାରନ୍ତି।
ରୁଦ୍ର କ'ଣ ଘରକୁ ଆସିଲେଣି?
ହଁ, ସେ ଆସିଗଲେଣି, ଅନୁରାଗଙ୍କ ରୁମ୍ରେ ଅଛନ୍ତି। ମୁଁ ଏବେ ଏବେ ଦେଖିକି ଆସିଲି। ଠିକ୍ ଅଛି, ମୁଁ ଏବେ ଆସୁଛି। Good night and all the best for tomorrow.
କାଲିର ସକାଳକୁ ମୁଁ ବି ୱେଟ୍ କରିଛି କାୟରା। I Hope and wish ଆମେ ଯେମିତି ଭାବିଛନ୍ତି ଠିକ୍ ସେମିତି ହବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।